କେନ୍ଦୁଝର ଜିଲ୍ଲା ବଡ଼ବିଲ ମହାରାଷ୍ଟ୍ର ବ୍ୟାଙ୍କରୁ ବଡ଼ ଧରଣର ଡକାୟତି ହୋଇଛି। 6 ଜଣ ଦୁର୍ବୃତ୍ତ ବ୍ୟାଙ୍କ ଭିତରେ ପଶି କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଓ 8 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ତେବେ ଦିନ ଦ୍ୱିପ୍ରହରରେ ଘଟିଥିବା ଏହି ଡକାୟତି ଘଟଣା ସମଗ୍ର ସହରରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ତେବେ ସବୁଠୁ ବଡ଼ କଥା ହେଉଛି, ଥାନାଠାରୁ ମାତ୍ର 1 କିଲୋମିଟର ଏବଂ ବଡ଼ବିଲ ଏସ୍ଡିପିଓଙ୍କ ଅଫିସଠାରୁ 500 ମିଟର ଦୂରରେ ଥିବା ଏହି ବ୍ୟାଙ୍କରେ ଦିନ ଦ୍ୱିପ୍ରହରରେ ଦୁର୍ବୃତ୍ତମାନେ ଏପରି ଲୁଟ୍ କରି ପୋଲିସକୁ ଖୋଲାଖୋଲି ଭାବେ ଚ୍ୟାଲେଞ୍ଜ ଦେଇଛନ୍ତି। ସୋମବାର ଅପରାହ୍ନ ପ୍ରାୟ 2ଟା ସମୟ ହେବ। ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ବଡ଼ବିଲ ଶାଖାର ମ୍ୟାନେଜର ଓ କ୍ୟାସିୟରକୁ ନେଇ ମୋଟ 6 ଜଣ କର୍ମଚାରୀ ପ୍ରତିଦିନ ପରି ନିଜ ନିଜ କ୍ୟାବିନରେ କାର୍ଯ୍ୟରେ ଥାନ୍ତି। ଆଉ ମଧ୍ୟାହ୍ନ ଭୋଜନ ବିରତି ମାତ୍ର ଆଉ କିଛି ସମୟ ପରେ ହୋଇଥାନ୍ତା। ତେଣୁ ବ୍ୟାଙ୍କ ପରିସର ମଧ୍ୟରେ ହାତ ଗଣତି କେଇ ଜଣ ଉପଭୋକ୍ତା ବି ତରବର ହେଉଥାନ୍ତି। ଠିକ୍ ସେହି ସମୟରେ ବ୍ୟାଙ୍କ ଆଗରେ ଆସି ଲାଗିଲା ପାଞ୍ଚଟି ବାଇକ୍। ସେଥିରୁ 6 ଜଣ ଦୁର୍ବୃତ୍ତ କଳା ମୁଖା ପିନ୍ଧି ଓହ୍ଲାଇଲେ, ବ୍ୟାଙ୍କ ଭିତରକୁ ପ୍ରବେଶ କରିଥିଲେ। ତାପରେ ହଠାତ୍ ସେମାନେ ବନ୍ଧୁକ ବାହାର କରି ବ୍ୟାଙ୍କ କର୍ମଚାରୀ ଓ ଉପସ୍ଥିତ ଗ୍ରାହକମାନଙ୍କୁ ଭୟଭୀତ କରିଥିଲେ। ତେବେ କ୍ୟାସିୟର ବସିଥିବା କ୍ୟାବିନକୁ ଯାଇ ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିଲେ। କ୍ୟାସ୍ ଡ୍ରରେ ରହିଥିବା ଆନୁମାନିକ 8 ଲକ୍ଷ ଟଙ୍କା ନେଇଯାଇଥିଲେ। ତାପରେ ସେମାନେ ଲକର ଖୋଲିବାକୁ ଧମକ ଦେଇଥିଲେ। ନିରୁପାୟ ହୋଇ ବ୍ୟାଙ୍କ କର୍ତ୍ତୃପକ୍ଷ ଲକର ଖୋଲିବାରୁ ସେଠାରେ ରଖାଯାଇଥିବା ପ୍ରାୟ 5 କୋଟି ଟଙ୍କାର ସୁନା ଗହଣା ଲୁଟ୍ କରି ବାଇକ୍ ଯୋଗେ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ହଠାତ୍ ଏମିତି ଅଭାବନୀୟ ଘଟଣା ଦେଖି ବ୍ୟାଙ୍କ ଭିତରେ ଥିବା ଗ୍ରାହକ ଓ କର୍ମଚାରୀମାନେ ହତବାକ ହୋଇପଡ଼ିଥିଲେ। ତେବେ ଏହି ଘଟଣାରେ ଦୁର୍ବୃତ୍ତମାନେ କାହାରିକୁ କ୍ଷତି ପହଞ୍ଚାଇ ନଥିବା ବ୍ୟାଙ୍କର ଜଣେ କର୍ମଚାରୀ କହିଛନ୍ତି।
ଆଜ୍ଞା, ମାନେ ଆମର ଏଠି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ସହିତ ଆମର ଡେଲି ଟ୍ରାଞ୍ଜାକ୍ସନ୍ସ ହେଉଛି। ତ ମୁଁ ପଶିଲି ବ୍ୟାଙ୍କ ଭିତରେ, ସେଇ ଟାଇମ୍ରେ ଅଲରେଡ଼ି ରବରି ହେଉଥିଲା। ତ ସେମାନେ ଡାଇରେକ୍ଟ ମୋ କଲର୍ ଧରିକି ମୋତେ ବସେଇକି ଗନ୍ ପଏଣ୍ଟରେ ସବୁ ମାନେ ମୋବାଇଲ ବଗେରା ବା କ୍ୟାସ୍ ଫ୍ୟାସ୍ ବ୍ୟାଙ୍କର ଯାହା ଥିଲା ସବୁ ନେଇକି ଆମକୁ ଭିତରେ ଗୋଟେ ରୁମ୍ରେ ଲକ୍ କରିକି ବାହାରେ।
କେତେ ଜଣ ଥିଲେ ସେମାନେ?
ସେମାନେ ବୋଧେ 5-6 ଜଣ ଥିଲେ, ସେମିତି କିଛି।
କ'ଣ ହିନ୍ଦୀରେ କଥା ହେଉଥିଲେ, ଓଡ଼ିଆରେ କହୁଥିଲେ?
ନା, ମାନେ ଓଡ଼ିଆ ହିଁ, ଓଡ଼ିଆ ହିନ୍ଦୀ ମିକ୍ସ ଥିଲା, ଓଡ଼ିଆରେ ହିଁ ହଉଥିଲା।
ତ ବାହାରୁ ଲକ୍ କରିଦେଇଥିଲେ?
ଆଜ୍ଞା, ଆମକୁ ପୁରା ଭିତରେ ବନ୍ଦ କରିକି ବାହାରୁ ଲକ୍ କରିକି ସେମାନେ।
କେତେ ଜଣ ଷ୍ଟାଫ୍ ଥିଲେ? ଆପଣ ଗ୍ରାହକ କେତେ ଜଣ ଥିଲେ?
ଗ୍ରାହକର ଠିକ କହିପାରିବିନି, ତେବେ ବି 5-6 ଜଣ ସେମିତି ଥିଲେ।
କ'ଣ ନେଇଛନ୍ତି ଆପଣ ଜାଣିଲେ?
କ୍ୟାସ୍ ନେଇଛନ୍ତି ଆଉ ଗୋଲ୍ଡ ବଗେରା I think ଯାହା ଥିଲା ବ୍ୟାଙ୍କର।
ତେବେ ଏ ସମ୍ପର୍କରେ ସୂଚନା ପାଇବା ପରେ ବଡ଼ବିଲ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବ୍ୟାଙ୍କ ପରିସରକୁ ଘେରାଉ କରିଥିଲା। ପୋଲିସ ପକ୍ଷରୁ ସିସିଟିଭି କ୍ୟାମେରା ଫୁଟେଜ ଯାଞ୍ଚ କରାଯାଇଛି। ଡକାୟତମାନେ କେଉଁ ଦିଗକୁ ଫେରାର ହୋଇଥିଲେ, ତାହାର ମଧ୍ୟ ତଦନ୍ତ ଜୋରଦାର କରାଯାଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ନାକାବନ୍ଦୀ କରାଯାଇ ଡକାୟତମାନଙ୍କୁ ଧରିବା ପାଇଁ ପୋଲିସ ଯାଞ୍ଚ ଜାରି ରଖିଛି। ତେବେ ବ୍ୟାଙ୍କ ପକ୍ଷରୁ ଲୁଟ୍ ହୋଇଥିବା ନଗଦ ଟଙ୍କା ଓ ସୁନାର ସଠିକ୍ ପରିମାଣ ସମ୍ପର୍କରେ ଅଧିକାରୀଙ୍କ ସୂଚନା ଏପର୍ଯ୍ୟନ୍ତ ଆସିପାରିନାହିଁ। ତେବେ ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି। Bureau report, news room.